ସାର୍, କ'ଣ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମର ଆଭିମୁଖ୍ୟ?
ଆମ କାର୍ଯ୍ୟକ୍ରମର ମୁଖ୍ୟ ଏଜେଣ୍ଡା ଥିଲା କି ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କି ଦେଶ ସାରା ସବୁ ଯେତେକ ପ୍ୟାକ୍ସ ଅଛି, ତାକୁ ଆମେ ଡିଜିଟାଲାଇଜେସନ୍ କରିକି single platform national level PACS software, ତାକୁ ଆମେ ପ୍ରତି ସମବାୟ ସମିତି ଯେତେକ ପ୍ୟାକ୍ସ ଅଛି, ତାକୁ ୱିଥ୍ ଟାଇମ୍ କିଛି ଦିନ ଭିତରେ ଡିଜିଟାଲାଇଜେସନ୍ କରିକି ଗୋଟେ ହିଁ ସିଷ୍ଟମରେ ଇଣ୍ଟିଗ୍ରେଟ୍ କରିବାର ଅଛି।
ପ୍ରଭାକର ନାୟକ, DRCS, Kendrapara district.
Sir, ଯେଉଁ ଆଜି କାର୍ଯ୍ୟକାରୀ କରାଗଲା ଯେଉଁ ଆମ ନୂଆ ସଫ୍ଟୱେୟାର, କ'ଣ କେମିତି କାର୍ଯ୍ୟକାରୀ କରାଯିବ? ଯେଉଁ ଷ୍ଟେଟ୍ ଲେଭେଲ୍ ଥିଲା, ନ୍ୟାସନାଲ୍ ଲେଭେଲ୍ କରାଗଲା?
ଏଇଟା ଫାଷ୍ଟ ଷ୍ଟେଟ୍ ଲେଭେଲରେ ହେଇଥିଲା। ଆମେ ଯାଇଥିଲୁ, ସେଟା ବିଶ୍ୱରେ ପ୍ରଚାର ଚାଲିଥିଲା ସେ ସମୟରେ। ମୁଁ ବି ସେଠି ଷ୍ଟେଟ୍ ଲେଭେଲ୍ ମିଟିଂରେ ଥିଲି। ସେଟା ପ୍ରାୟ ସବୁ ଜାଗାକୁ ଯାଇଛି ଏବଂ ସେଇଟା ଆଜି ଆମର ଯେଉଁ IYC 2025 ଉପଲକ୍ଷେ ସେଟା କରାହେଇଥିଲା, ଆମର ଆରେଞ୍ଜମେଣ୍ଟ କରାହେଇଥିଲା। ଏବଂ ଯେଉଁମାନେ ସେ ସଫ୍ଟୱେୟାର ମାନେ କାମ କରିବେ, ସୋସାଇଟି ବାଲାକୁ କାମ ଦେବେ, ବୁଝେଇ ଦେବେ, ସେମାନେ ଆସିବେ, ସୋସାଇଟିକୁ ଆସିବେ, ତାଙ୍କ ଅନୁସାରେ ସେ କାମ କରିବେ।
ସାର୍, ଆମର ଆଜି ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଅନୁସାରେ ଏଇ ମାସରେ ଯେଉଁ ପ୍ରୋଗ୍ରାମ୍ ନିଆହେଇଛି, ତା ଦେହରେ ଗୋଟେ NLPS ଅଛି, ଯେଉଁଟା ନାବାର୍ଡ଼ଙ୍କ ତରଫରୁ ନୂଆ ସଫ୍ଟୱେୟାର ଡିଜାଇନ୍ କରାହେଇଛି, ନ୍ୟାସନାଲ୍ ଲେବୁଲ୍ ପ୍ୟାକ୍ସ ସଫ୍ଟୱେୟାର। ଏଥିପାଇଁ ଆମର ମଧ୍ୟ ଆସିଥିଲେ, 10 ଜଣ ଟିମ୍ ଆସିଥିଲେ। ଏମାନେ ଖୁବ୍ ନିକଟରେ ଯାଇକରି, ଆସନ୍ତାକାଲିଠାରୁ ଯାଇକରି ସମ୍ପୂର୍ଣ୍ଣ ରୂପେ ସବୁ ସୋସାଇଟିରେ ସେ ସଫ୍ଟୱେୟାରରେ ଯାହା ଡିଜାଇନ୍ ହେଇଛି ସେଗୁଡ଼ା କରିବେ, ଯାହାଫଳରେ କି ଆମର ଏଣ୍ଟାୟାର ପ୍ୟାକ୍ସ ଗୁଡ଼ିକ, ଯେତେ ପ୍ୟାକ୍ସ ଅଛି, ସବୁ ପ୍ୟାକ୍ସ ଗୁଡ଼ିକ ଗୋଟେ ଇଣ୍ଟର କନେକ୍ଟେଡ଼ ହେଇଯିବ ଏବଂ ଗୋଟିଏ ଜାଗାରେ ରହିକରି ତା'ର ସମସ୍ତ ଡାଟା ଯେକୌଣସି ଜାଗାରେ, ଭାରତର ଯେକୌଣସି ଜାଗାରେ ଜଣେ ତାକୁ ଉପଲବ୍ଧ କରିପାରିବ, ଯାହା।